ବାହା ହେଲେ ଓଡ଼ିଆ ଅଭିନେତ୍ରୀ ଝିଲି ଓ ସିଦ୍ଧାର୍ଥ। ସିଦ୍ଧାର୍ଥ ଓ ଝିଲିଙ୍କ ବାହାଘର ମନ୍ଦିରରେ ସରିଯାଇଥିବା ଭିଡ଼ିଓ ସୋସିଆଲ ମିଡ଼ିଆରେ ଏବେ ଭାଇରାଲ ହେବାରେ ଲାଗିଛି। ଦୁହେଁ ଲୁଚି ଲୁଚି ବିବାହ ବନ୍ଧନରେ ବାନ୍ଧି ହୋଇଥିବା କଥା ଶୁଣିବାକୁ ମିଳୁଛି। ତ ଆପଣମାନେ ଜାଣିଥିବେ, ଝିଲି ସିରିଏଲରେ ଜବରଦସ୍ତ ଅଭିନୟ କରୁଛନ୍ତି ଝିଲି ଓ ସିଦ୍ଧାର୍ଥ। ଏହି ଯୋଡ଼ିକୁ ସାରା ଓଡ଼ିଶାର ଲୋକମାନେ ବେଶ ଅଧିକ ପସନ୍ଦ କରୁଛନ୍ତି। ଦୁହିଁଙ୍କର ଲଭ୍ କେମିଷ୍ଟ୍ରି ସାରା ଓଡ଼ିଶାର ଲୋକମାନଙ୍କୁ ବେଶ ଅଧିକ ପସନ୍ଦ ଆସୁଛି। ତ ଝିଲି ସିରିଏଲରେ ଲିଡ୍ ନାୟକ ଓ ନାୟିକା ଭାବରେ ଦୁହେଁ ଅଭିନୟ କରୁଥିବାର ନଜର ଆସୁଛନ୍ତି। ତ ଗତ ଦିନମାନଙ୍କରେ ସିଦ୍ଧାର୍ଥ ତୁ ମୋ ଜୀବନ ସାଥୀ ସିରିଏଲରେ ଅଭିନୟ କରୁଥିବାର ନଜର ଆସିଥିଲେ। ତ ସିରିଏଲରେ ତାଙ୍କର ସୁନ୍ଦର ଅଭିନୟ କାରଣରୁ ତାଙ୍କୁ ବହୁତ ସାରା ଆୱାର୍ଡ଼ସ୍ ମିଳିଥିଲା। ତ ଝିଲି ସିରିଏଲରେ ବି ମଧ୍ୟ ତାଙ୍କର ଜବରଦସ୍ତ ଅଭିନୟ ଦେଖିବାକୁ ମିଳିଛି, ଆଉ ଏହି କାରଣରୁ ତାଙ୍କର ଫ୍ୟାନ୍ ଫଲୋଇଂ ବି ମଧ୍ୟ ବହୁତ ବଢ଼ିଯାଇଛି। ଆଉ ସେଇଭଳି ଝିଲି ଶିଶୁ କଳାକାର ଭାବରେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଅଭିନୟ କରିଥିଲେ। ତାଙ୍କ ପ୍ରକୃତ ନାଁ ରହିଛି ନିକିତା। ତ ନିକିତା ମାତ୍ର 4 ବର୍ଷ ବୟସରୁ ହିଁ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଅଭିନୟ କ୍ୟାରିୟର ଆରମ୍ଭ କରିଛନ୍ତି। ଓଡ଼ିଆ ସିନେମାରେ ସେ ଶିଶୁ କଳାକାର ଭାବେ ଅଭିନୟ କରିଥିଲେ। ହେଲେ ଏବେ ତାଙ୍କୁ ପ୍ରାୟ 24 ବର୍ଷ ବୟସ ହୋଇଗଲାଣି, ଆଉ ଏବେ ସେ ଓଡ଼ିଆ ସିରିଏଲରେ ଲିଡ୍ ଅଭିନେତ୍ରୀ ଭାବେ କାମ କରୁଥିବାର ନଜର ଆସିଛନ୍ତି। ତ ରିଲ୍ ଲାଇଫ୍ରେ ସିଦ୍ଧାର୍ଥଙ୍କ ଘରର ବୋହୂ ହୋଇଛନ୍ତି ଝିଲି। ସିଦ୍ଧାର୍ଥକୁ ସିରିଏଲରେ ବିବାହ କରିଛନ୍ତି, ଆଉ ବାହାଘର ପରେ ଓଡ଼ିଆ ଘରର ବୋହୂ ଭଳି ସିଦ୍ଧାର୍ଥଙ୍କ ଘରେ ଚଳୁଥିବାର ଦେଖାଦେଇଛନ୍ତି। ହେଲେ ରିଅଲ୍ ଲାଇଫ୍ରେ ଦୁହିଁଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ରହିଛି ବୋଲି କିଛି ସୋସିଆଲ ମିଡ଼ିଆ ସୂତ୍ରରୁ ଶୁଣିବାକୁ ମିଳୁଛି। ହେଲେ ଏହାକୁ ନେଇ ସିଦ୍ଧାର୍ଥ କିମ୍ବା ଝିଲି ସୋସିଆଲ ମିଡ଼ିଆରେ କିମ୍ବା ରିଅଲ୍ ଲାଇଫ୍ରେ କୌଣସି ବେଲେ ଖୁଲାସା କରିନାହାନ୍ତି। ତାହେଲେ ଏବେ ସିଦ୍ଧାର୍ଥ ଆଉ ଝିଲିଙ୍କର ବାହାଘର ଫଟୋ, ମନ୍ଦିରରେ ଲୁଚି ଲୁଚି ମାଳ ପକାଉଥିବା ବା ବିବାହ କରୁଥିବା ଫଟୋ ଭିଡ଼ିଓ ଗୁଡ଼ିକ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ତାହେଲେ ଏହା ପଛରେ କେତେ ଦୂର ସତତା ଆଉ କେତେ ଦୂର ମିଛତା ରହିଛି, ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ତାହେଲେ ଏହାକୁ ନେଇ ସିଦ୍ଧାର୍ଥ ବା ଝିଲି କୌଣସି ବେଲେ ରିପ୍ଲାଏ ଦେଇନାହାନ୍ତି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ଝିଲି ଆଉ ସିଦ୍ଧାର୍ଥଙ୍କ ଯୋଡ଼ି ରିଅଲ୍ ଲାଇଫ୍ରେ କେମିତି ଲାଗିବ? ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ।